ବ୍ଲଗ୍ଟା ପୁରା ଦେଖିବେ, କାହିଁକିନା ଝୋଳ ବାହାରିଲା ପରେ ବ୍ଲଗ୍ଟା ହେଇଛି। ଏ ଭିଡ଼ିଓଟା ପୁରା ଧଜା ଉଡ଼େଇଦେଲା ଆମର। 4-5 ଘଣ୍ଟାର ଜଙ୍ଗଲ ଭଟକିବା ପରେ ଫାଇନାଲି ଆମେ ବାଇକ୍ ପାଖରେ ପହଞ୍ଚି ଯାଇଛୁ। କି ବାଳ ଇଂଲିଶ କହିଲେ କି ମୁଁ ଜାଣିନି।
जंगल जंगल पता चला है, चड्डी पहन के फूल खिला है। जंगल जंगल पता चला है, चड्डी पहन के फूल खिला है।
ଏ ବହୁତ ଟେନସନ୍। ଏଇଟା ଶ୍ରୀକାନ୍ତର ଫୋନ୍, କାହିଁକିନା ମୋ ଫୋନ୍ରେ ଷ୍ଟୋରେଜ୍ ହିଁ ନାହିଁ, ବ୍ୟାଟେରୀ ସୁଇଚ୍, ମାନେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆମେ ସେଇ ରାସ୍ତାରେ ଯାଉଛୁ ଯେଇ ରାସ୍ତାରେ ଆମେ ଯାଇଥିଲୁ। ୟାର ବହୁତ ଟେନସନ୍, ଆଜି ପୁରା ଦିନ ଯାକ ପୁରା ବେକାର ହିଁ ଯିବ ପୁରା। ଗାଁ ଲୋକ ଏତେ ଭଲ ଯେ ଆମକୁ ପୁରା ଛାଡ଼ିବାକୁ ଯାଉଛନ୍ତି, କହୁଛନ୍ତି ରୋଳା ଦେଖିନ ଯଦି ଦେଖିକି ହିଁ ଯାଅ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁଠି ଆମେ ବାଇକ୍ ରଖିଛୁ ସେଇଟା ଆମକୁ ଛାଡ଼ିଦିଅ ବୋଲି। ବ୍ଲଗ୍ଟା ପୁରା ଦେଖିବେ, କାହିଁକିନା ଝୋଳ ବାହାରିଲା ପରେ ବ୍ଲଗ୍ଟା ହେଇଛି। ଚାଲନ୍ତୁ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ଯେଉଁ ଜାଗାକୁ ଆମେ ଆସିଥିଲୁ ସେଇଟାକୁ ହିଁ ରୋଳା କହୁଛନ୍ତି। ଦେଖନ୍ତୁ, ଆମେ ସେଇ ରାସ୍ତାକୁ ସେଇ ଜାଗାକୁ ହିଁ ଆସିଗଲୁ ପୁଣି। ବହୁତ କନଫ୍ୟୁଜନ୍, ଏବେ ବହୁତ ଟାଇମ୍ ୱେଷ୍ଟ ହେଲାଣି, ବହୁତ କନଫ୍ୟୁଜନ୍। ଗାଁ ଲୋକମାନେ ହେଲ୍ପ କରୁଛନ୍ତି ଆମକୁ ରୋଳା ଯିବା ପାଇଁ। ସେଠି ଗୋଟେ ମନ୍ଦିର କ'ଣ ଅଛି ସମଥିଙ୍ଗ ବୋଲି କହୁଛନ୍ତି। ଏଇ ଜାଗାକୁ ଆମେ ଆସିଥିଲୁ। ମୁଁ ରିକ୍ୱେଷ୍ଟ କରିବି ପଳେଇବା ପାଇଁ, କାହିଁକିନା ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ଅଧିକ ହାଫ୍ କିଲୋମିଟର ବାଘମାରିଆ ପଳେଇ ଯୋଉଠି ବାଇକ୍ ରଖିଛନ୍ତି।
ହଁ, କେତେ କହିଲେ ବି ବୁଝୁନାହାନ୍ତି, କହୁଛନ୍ତି ମନ୍ଦିରଟା ଦେଖିକି ଯାଅ ବୋଲି। ହେ ପ୍ରଭୁ, କ'ଣ କରିବା ମୁଁ ଜାଣିପାରୁନି। ଯେଉଁ ଜାଗାକୁ ଆସିଥିଲେ ସେଇ ଜାଗାକୁ ହିଁ ପହଞ୍ଚିଗଲେ ବୁଲିବାଲିକି। ତ ଚାଲନ୍ତୁ ମନ୍ଦିର ଦେଖିକି ହିଁ ଯିବା, ଟାଇମ୍ ବହୁତ ହେଲାଣି। ତ let's go for seeing the temple. କି ବାଳ ଇଂଲିଶ କହିଲେ କି ମୁଁ ଜାଣିନି। ଚାଲ ଯିବା ସେଇ ମନ୍ଦିରକୁ ଦେଖିବାକୁ ଯିବା। ଶୁଣୁନାହାନ୍ତି ଯେଠି ଲୋକାଲ୍ ଯିଏ ଶୁଣୁନାହାନ୍ତି, ସେ କି ମନ୍ଦିର ଦେଖିକି ଯାଅ ବୋଲି କହୁଛନ୍ତି। ଏଇଟା ସେଇଟା।
ହଁ।
କୋଉଟା?
ଏଇଟା।
କାଇଁ, ଚାଲ ଦେଖିବା।
ଏଇଠି ପୁରା।
ଚାଲ ଦେଖିବା, ଚାଲ ଜାଗାଟା।
ଏଠିରେ ମହାପୁରୁ ବଡ଼ଗଡ଼ ରଜା ନେଇକି ସେ ବଡ଼ଗଡ଼ରେ ଏବେ ପୂଜା କରୁଛି।
ଏଇଟା କୋଉ ଜାଗାଟା?
ଏଇଟା ରୋଳା ଜାଗା।
କେତେ ଆଉ ଏଠି ବିଲ ଏଇଠି ଅଛି।
ଏଇଠି ନଦୀ ବାଇକ୍ ରଖିକି ଆଇଲୁନି, ଏଇଟା ଆହୁରି ଦୂର ହବ, ଏ ପାଖରେଟା ଏଇଠି।
ଏଠି ବିଲ ଅଛି ଏଠି।
ବିଲ ହୁଡ଼ା ଦେଇକି କାହା ଗୋଟେ କହିବାକୁ ପଡ଼ିବ, ଆମେ ସିନା ହେଇକିରି ଆମେ ସିନା ଆମେ ଆଇଲୁ।
ତାଙ୍କୁ କାହା ଗୋଟେ କୁହ ଛାଡ଼ିଦବ। ଜାଣିପାରୁନୁ, ତାଙ୍କୁ କୁହ ଛାଡ଼ିଦବ ଆମ ଗାଡ଼ି ପାଖରେ। ନା ନାଇଁ କରୁଛନ୍ତି।
ଏଇଠିକି ଆଇଥିଲୁ, ଏଇଠି ଆମେ ଆଇନଥିଲେ, ଏଇଟା ଆମେ ବଇଥିଲୁ।
ମଲା
ତାଙ୍କୁ କାହା ଗୋଟେ କୁହ ଜଲ୍ଦି ଗାଧେଇ।
ଯା ସୂର୍ଯ୍ୟ ଛାଡ଼ିକି ଯା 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 ସୂର୍ଯ୍ୟ ଯା ସେଠି ସେ ତାଙ୍କର ଯା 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 ସୂର୍ଯ୍ୟ ଯା ଯା ସୂର୍ଯ୍ୟ ଆଇବ, ଛାଡ଼ି ଆଇବ, ଚାଲ।
ଏଇଟା
ଆସ ଯିବା।
ଏଇଠି ମନ୍ଦିର ଥିଲା ବଡ଼ଗଡ଼ ରାଜା ଯିଏକି ସେ ମାନେ ଭଗବାନଙ୍କୁ ନେଇକି ପଳେଇଛନ୍ତି ଏଠୁ।
ହଁ, ଜଗନ୍ନାଥ ମନ୍ଦିର ପୂଜା ପାଉଛନ୍ତି।
ଜଗନ୍ନାଥ ମନ୍ଦିର, ବଡ଼ଗଡ଼ ଜଗନ୍ନାଥ ମନ୍ଦିର ପୂଜା ପାଉଛନ୍ତି। ତ ସୂର୍ଯ୍ୟ ଭାଇ ଆମକୁ ଛାଡ଼ିବାକୁ ଯିବେ, ଭାଇଙ୍କୁ ଧନ୍ୟବାଦ, ପଛରେ ଆସୁଛନ୍ତି। ସୂର୍ଯ୍ୟ ଭାଇ ଆମକୁ ଛାଡ଼ିବାକୁ ଯିବେ ଯେଉଁଠି ବାଇକ୍ ଅଛି। ସହରରେ ଏମିତି ଲୋକ ଖୋଜିଲେ ମିଳିବେନି, ହେଲ୍ପିଂ ନେଚର ବାଲା ଲୋକ।
ବାସି ପାଣିରେ ପଚାରିବେନି।
ବାସି ପାଣିରେ ପଚାରିବେନି। ଅମିତ ହସି ଦେଉଛନ୍ତି, ଜାଣିଛନ୍ତି ବୋଧେ।
ରହିଯା ଖାଇ ପଥର ଦେଖିଲୁ କୋଉ ଜାଗାଟା?
ଏଠି ଲୋକମାନେ ଜାଣିଛନ୍ତି କି ହେଲ୍ପ କଲେ କେମିତି ମଜା ଆସେ, ହେଲ୍ପ କରିଦିଅନ୍ତି ସେମାନେ। ଏଠୁ ଗୋଟେ ପୁଣି ହାଫ୍ କିଲୋମିଟର ଦୂର କି କିଲୋମିଟର ଦୂର ଯେଉଁଟା ଆମେ ବାଇକ୍ ରଖିଛୁ। ବହୁତ ପ୍ରୋବ୍ଲେମ୍ ହେଲାଣି ଆମକୁ।
ଖାଲ ଜାଗାଟା, ମୁଁ ସେଟା ଗାଧେଇଥିଲି।
ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଯିବା ଆମେ ରାସ୍ତାରେ।
ସେଟା କୋଉ ଜାଗାଟା?
କିଛି କହିବାକୁ ଯଦି ଥିବ ମୁଁ ଅନ୍ କରିବି।
ଆମର ଅବସ୍ଥା କିଛି ନାହିଁ, ଆମ କଥା କହିବା ଆମର ଅବସ୍ଥା ନାହିଁ।
ଚାଲନ୍ତୁ, କଥା କହିବା ପାଇଁ ବଳ ନାହିଁ, ବାଇକ୍ ପାଖକୁ ଯିବା, ତାପରେ ସାହସ ଆସିବ।
ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ସେମାନେ ଦେଖୁଥିବେ ଏନ୍ଜୟ ମୋମେଣ୍ଟ।
ସେଇ ବାପାଙ୍କୁ ଆମେ ପୁଣି ଥରେ ପାଇଗଲୁ, ଯାହାକୁ ଛାଡ଼ିକି ଯାଇଥିଲୁ। ସୂର୍ଯ୍ୟ ଆମକୁ ଛାଡ଼ିବାକୁ ଯାଉଛନ୍ତି। ବୋଧେ ଆମେ ଭୁଲ ରାସ୍ତା ଯାଉଛେ। ଗାଁ ନାଁ ଭଲସେ ଜାଣିଛ ତ?
ବାଘମାରି ପିଲା ଦେଖିଲନି କି?
ହଁ, ସେଇ ବାପାଙ୍କୁ ଆମେ ପୁଣି ଥରେ ଦେଖିଲୁ, ଯେଉଁମାନେ ଯେଉଁ ମୁର୍ଜ ବନାଉଥିଲେ। ସୂର୍ଯ୍ୟ ଭାଇ ଛାଡ଼ିବାକୁ ଯାଉଛନ୍ତି। ଅମିତ ଶ୍ରୀକାନ୍ତ ପୁରା ବାୟା ହେଇଗଲେଣି, ମୋର ତ ଡବଲ ବାୟା ହେଇଗଲେଣି।
ପୁରା ଅବସ୍ଥା ଗଛ ଯାକ ବୁଲୁଛି ଗାଁ ଉପରେ।
ଓ ଆମେ ଏମିତି ବୁଲି ବୁଲି ଆଇଲେ ହେରି।
ଗୋଡ଼ କଣ୍ଟ୍ରୋଲ ଦଉନି।
କେଉଁଠି ଏପଟେ ଯାଇଥିଲେ ଆମେ, ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ, ପଳେଇଥିଲୁ ସେପଟେ ପୁରା। ଆମକୁ ଏପଟ ଦେଇକି ଆସିଥିଲୁ, ଆମକୁ ଯିବାର ଥିଲା ସେଠିକି, କିନ୍ତୁ ଆମେ ପଳେଇଥିଲୁ ଇଆଡ଼େ। ସେପଟେ ପୁରା ଗୋଟେ ରାଉଣ୍ଡ ମାରିକି ସେ ପାହାଡ଼ ପଛକୁ ଆମେ ପୁରା ପଳେଇଥିଲୁ। ଗୋ ଗ୍ରୀନ୍ ଏଇଟା ଦେଖିପାରୁଥିବେ। ଏଠି ମୁଁ ଭିଡ଼ିଓ ବନେଇଥିଲି ଆସିଲା ବେଳେ, ଏଠି ଭିଡ଼ିଓ ବନେଇଥିଲି ମୁଁ ଆସିଲା ବେଳେ। ମାନେ ଆମେ ପାଖରେ ହିଁ ଭଟକୁଥିଲୁ ପୁରା କହିବାକୁ ଗଲେ। ଆମେ ରାସ୍ତା ପାଇଯାଇଛୁ କେଉଁଠିକି ଆମକୁ ଯିବାକୁ ପଡ଼ିବ ବୋଲି। ବାଇକ୍ ଆମେ ଯେଉଁଠି ରଖିଛୁ ଏ ପୁରା ମାନେ ବିଜାର ଲାଗିଲାଣି ପୁରା। ଏହି ରାସ୍ତାରେ ଆମେ ଆସିଥିଲୁ। ଆରେ ୟାର ପାଖରେ ଥିଲା, ଆମେ ପୁରା ରାଉଣ୍ଡ ରାଉଣ୍ଡ ହେଇକି ଚାରିଥର ଭଟକିଛୁ ପୁରା ରାସ୍ତାଠୁ ରାସ୍ତା। ଏପଟେ ହିଁ ଆମେ ଆସିଥିଲୁ। ଯେଉଁ ଗାଁକୁ ଆମେ ଯାଇଥିଲୁ ସେଇଠୁ ପାଖ ଥିଲା, ବେଫାଲତୁ ଆମେ ଏତେ ରାସ୍ତା ବୁଲିଲୁ। I think ସେଇ ବାପାଙ୍କୁ ଆମେ ଯେଉଁ ମୁର୍ଜ ବନାଉଥିଲେ, ସେ ବାପାଙ୍କୁ ଆମେ ଭୁଲ ଜାଗା ନାଁ କହିଥିଲୁ, ସେଥିପାଇଁ ସେ ଆମକୁ ଭୁଲ ରାସ୍ତା ବତାଇ ଦେଇଥିଲେ। ଗାଁ ପାଖାପାଖି ଆମେ ପହଞ୍ଚି ଯାଇଛୁ। କେତେ ଖୁସି ଲାଗୁଛି କି ଆମେ ବାଇକ୍ ପାଖରେ ପହଞ୍ଚି ଯାଇଛୁ ଲାଷ୍ଟରେ ଆଟଲିଷ୍ଟ। ତ ୟାର ଏ ଭିଡ଼ିଓଟା ପୁରା ଧଜ୍ଜା ଉଡ଼େଇଦେଲା ଆମର। ଫାଇନାଲି ପହଞ୍ଚି ଯାଇଛୁ ଆମେ। ହାଲତ ପୁରା ଖରାପ। ମୋ କଥାବାର୍ତ୍ତାରୁ ହଉ କି ମୋ ବିହେଭିୟରରୁ ହଉ ଜଣାପଡ଼ିଯାଉଛି ଆମେ କେତିକି ଥକି ଯାଇଛୁ। 4-5 ଘଣ୍ଟାର ଜଙ୍ଗଲ ଭଟକିବା ପରେ ଫାଇନାଲି ଆମେ ବାଇକ୍ ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିଗଲୁ ଆମେ ବାଇକ୍ ପାଖରେ। ୟାର ବହୁତ ଟେନସନ୍ ଲାଗିଲାଣି। ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚିବା ତା ପୂର୍ବରୁ କିଛି ଖାଇନେବା, କାହିଁକିନା ଦେହରେ ଆଉ ବଳ ନାହିଁ।
ଗୋଟେ 2 ଦିନରେ ଆସିବି।
ଫାଇନାଲି ପହଞ୍ଚି ଯାଇଛୁ। ସୂର୍ଯ୍ୟ ଭାଇଙ୍କୁ thank you.
Same to you, same to you.
କି ଲାଗେ ଯେ।
ବହୁତ ଖୁସି ଅଛୁ ଆମେ। ଆଟଲିଷ୍ଟ ବାଇକ୍ ପାଖରେ ଆମେ ପହଞ୍ଚି ଯାଇଛୁ 4-5 ଘଣ୍ଟା ପରେ। ଏବେ ଆମେ ବାହାରୁଛୁ, ଆଉ ପେସେନ୍ସ ନାହିଁ ଦେହରେ।
ପାଣି ଅଛି?
ତ thank you ସୂର୍ଯ୍ୟ ଭାଇଙ୍କୁ। ନାଇଁ, ଆମେ ଯିବା ବାହାରିବା, ପାଣି ପିଇବା ପେସେନ୍ସ ନାହିଁ, ଯିବା ବାହାରିବା। ଠିକ୍ ଅଛି, ବାହାରୁଛୁ ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟ। ଆମେ ଖାଇବୁ ପ୍ରଥମେ, ତାପରେ ବାହାରିବୁ। ତ thank you, support କର ଆଗକୁ। ମରିଯାଇଥିଲେ ତମେ କେହି ଜାଣିନ। ରାଉଣ୍ଡ ରାଉଣ୍ଡ ମାରିକି ଗୋଟେ ଜାଗାରେ ବୁଲୁଥିଲେ। ଏ ବୁଢ଼ାଟା ଏଇଠି ଥିଲା, ଆମେ ଏମିତି ପଳେଇଲୁ, ଏମିତି ଯାଇକି ରାଉଣ୍ଡ ମାରିକି ଏମିତି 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 ହେଇକି ବୁଢ଼ା ପାଖକୁ ପହଞ୍ଚି। ଆମେ ସେ ଗାଁ ଦେଇକି ବୁଢ଼ା ପାଖକୁ ବୁଢ଼ା ସେ ଗାଁ। ତାକୁ ସେଇଠି ଏଇଠି ଦେଇଦିଅ ସେକେଣ୍ଡ।
ବର୍ତ୍ତମାନ ଆମେ ଥାର୍ଡ ଡେଷ୍ଟିନେସନ ଯାଉଛୁ।
ଆମେ ଏବେ ଯାଉଛୁ ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟ, ମା ନାରାୟଣୀ ହୋଟେଲରେ ବରଗଡ଼ରେ ଖାଇଲୁ।
ଫାଇନାଲି ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ ଆମେ ପହଞ୍ଚି ଯାଇଛୁ। ବହୁତ ଭଲ ଜାଗା ଗୋଟେ। ଆଉ ହାଲତ କିଛି ନାହିଁ କି ମୁଁ କିଛି କହିପାରିବି ଜାଗା ବିଷୟରେ କି ଭଲସେ ଦେଖେଇ ପାରିବି। ବହୁତ ବଢ଼ିଆ ଜାଗା। ଦେଖ ତ, ଗାଣ୍ଡ ପାଣି ବାହାରି ପଡ଼ିଲା।
I could be the best thing in your life. Baby, let's take the time, take our time.
Finally third destination point ସରିଲା। ଆମେ ଏବେ ଘରକୁ ଯିବୁ। ତ ଦେନ୍ ବାଏ। ଘରକୁ ଯିବା ପାଇଁ ବହୁତ ମସକ୍କତ କରିବାକୁ ପଡ଼ିବ, କାହିଁକି ନା ଏ ଜାଗାରୁ ଜାଗାକୁ ଯେମିତି ଆସିଛୁ ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ, ବହୁତ ପ୍ରୋବ୍ଲେମ୍ ହେବ ଗଲାବେଳେ। ତ ଭିଡ଼ିଓ କରିହେବନି, କାହିଁକିନା ଏଇଟା ମୋ ଫୋନ୍ ନୁହେଁ, ଶ୍ରୀକାନ୍ତର ଫୋନ୍, ତାର ବି ଚାର୍ଜ ଏତେ ନୁହେଁ। ତ ଠିକ୍ ଅଛି, bye, thank you for watching.